ଆତ୍ମହତ୍ୟା କରିବାକୁ ଯୋଡୁ ମୁହଁରେ ଚାଷୀଙ୍କ ପ୍ରେସମିଟ୍। ସାରା ରାଜ୍ୟରେ ସମବାୟ ଦୁର୍ନୀତି ନିଆଁ ପରି ବୃଦ୍ଧି ପାଇବାରେ ଲାଗିଛି। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ପରି ଚାଷୀଙ୍କ ଖାତା ଦେଖୁ ଦେଖୁ ଲକ୍ଷ ଲକ୍ଷ ଟଙ୍କାର ଋଣ ଜାଲିଆତି ବାହାରିବାରେ ଲାଗିଛି, ଯାହାକୁ ନେଇ ଚାଷୀମାନେ ଆତ୍ମହତ୍ୟା କରିବାକୁ ଧମକ ଦେବା ଆରମ୍ଭ କଲେଣି। ଏପଟେ ନିଦା ବିଷ୍ଣୁ ସାଜିଛନ୍ତି ରାଜ୍ୟର ମୁଖିଆ, ଅନ୍ୟପଟେ ବାହାପିଆ ବାହାସ୍ଫୋଟ ମାରୁଛନ୍ତି ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଋଣ ନକରି ଋଣୀ, ଏବେ ଚାଷୀ ମୁଣ୍ଡରେ ଚଡ଼କ ଚିନ୍ତାରେ ସମବାୟ ଚାଷୀ। ହଁ ଆଜ୍ଞା, ଦେଖନ୍ତୁ ଏ ମାଉସୀଙ୍କୁ, ଯାହାଙ୍କର ଜମିର ପରିମାଣ ଋଣ ପରିମାଣ ଠାରୁ 100 ଗୁଣ କମ୍। ଏ ମାଉସୀ 20,000 ଟଙ୍କାର ଋଣ ପାଇଁ ଆବେଦନ କରିଥିଲେ, ହେଲେ ସମିତିର ସମ୍ପାଦକ ତାଙ୍କୁ 18,000 ଟଙ୍କା ଦେଇଥିଲେ। କିନ୍ତୁ ଏବେ ଖାତା ଯାଞ୍ଚ କଲା ବେଳକୁ ମାଉସୀଙ୍କ ନାମରେ 11 ଲକ୍ଷ ଟଙ୍କାର ଋଣ ଜାଲିଆତି କରି ଚଳୁ କରିଛନ୍ତି ଯୋଡ଼ମୁ ସୋସାଇଟି ସେକ୍ରେଟାରୀ, ଯାହାକୁ ନେଇ ଋଣ ବୋଝରେ ବୁଡ଼ି ମାଉସୀ କହିଲେଣି ଆତ୍ମହତ୍ୟା କରିବାକୁ। ଏ ଚାଷୀଙ୍କୁ ଟିକେ ଦେଖନ୍ତୁ, ଯିଏକି 15,000 ଟଙ୍କାର ଋଣ କରି 18 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଋଣୀ ହୋଇଯାଇଛନ୍ତି। ସମିତି ସେକ୍ରେଟାରୀ ଗୋପାଳ ବେହେରା ଏ ଚାଷୀଙ୍କୁ ମଧ୍ୟ ଚୂନ ଲଗାଇ ଦେଇଛନ୍ତି, ଯିଏକି ଏତେ ଟଙ୍କା ଋଣ ନିଜ ନାମରେ ଶୁଣି ହତବାକ ହୋଇ ବିଧାନସଭା ଆଗରେ ଆତ୍ମହତ୍ୟା କରିବାକୁ ସରକାରଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। କଟକ ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ଅଧୀନସ୍ଥ ବଡ଼ମ୍ବା ଯୋଡ଼ମୁ ସେବା ସମବାୟ ସମିତିରେ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ଅଭିଯୋଗ କରି ସବୁଠାରୁ ଚାଷୀମାନେ ବିଫଳ ହେଲା ପରେ ଆଜି ସାମ୍ବାଦିକ ସମ୍ମିଳନୀ ଚାଷୀମାନେ ବର୍ଷିଛନ୍ତି ସମବାୟ ମନ୍ତ୍ରୀ ତଥା ରାଜ୍ୟ ସରକାରଙ୍କ ଉପରେ। ଯୋଡ଼ମୁ ସେବା ସମବାୟ ସମିତି ଲିର ଋଣ ଜାଲିଆତି ସମ୍ବନ୍ଧରେ ଚାଷୀମାନେ ଆସନ୍ତା 29 ତାରିଖରେ ରାସ୍ତାରୋକ କରିବାକୁ ଉପଜିଲ୍ଲାପାଳଙ୍କୁ ଜଣାଇଥିଲେ। କିନ୍ତୁ ସରକାରୀ ବାବୁମାନେ ଉଚ୍ଚ ନ୍ୟାୟାଳୟର ଦ୍ୱାହି ଦେଇ ଚାଷୀମାନଙ୍କୁ ରାସ୍ତା ରୋକ ହଟାଇବା ପାଇଁ ନିର୍ଦ୍ଦେଶ ଦେଲେ, ଯାହାଫଳରେ ଚାଷୀମାନେ ଆଗାମୀ 29/11/2021 ତାରିଖରେ ହେବାକୁ ଯାଉଥିବା ରାସ୍ତା ଅବରୋଧକୁ ସମିତିର ଚାଷୀମାନେ ସ୍ଥଗିତ ରଖିଥିଲେ। ଅନ୍ୟପଟେ ଉପଜିଲ୍ଲାପାଳଙ୍କ ଚିଠି ଅନୁଯାୟୀ, ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ମୁତାବକ ତା 28 ତାରିଖ ପୂର୍ବରୁ ରାଜ୍ୟ ସରକାରଙ୍କ ଚିଠି ଅନୁଯାୟୀ ଏହାକୁ ତ୍ୱରାନ୍ୱିତ କରି ଋଣ ତାଲିକା ପ୍ରଦର୍ଶନ କରାଯାଇ ଦୋଷୀକୁ କଠୋର ଦଣ୍ଡ ବିଧାନ କରାଯାଉ ବୋଲି କହିଛନ୍ତି ଚାଷୀମାନେ। ଯଦିଓ ପ୍ରତିଶ୍ରୁତି ମୁତାବକ ନ୍ୟାୟ ପ୍ରଦାନ କରାନଯାଏ, ତେବେ ଡିସେମ୍ବର 1 ତାରିଖରେ ସମିତିର ସମସ୍ତ ଚାଷୀବୃନ୍ଦ ଯାଇ ଏଆରସିଏସ୍ ଆଠଗଡ଼ ଅଫିସ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମରଣ ଅନଶନ କରିବାକୁ ବାଧ୍ୟ ହେବେ ବୋଲି ସୂଚନା ଦେଇଛନ୍ତି ସାମ୍ବାଦିକ ସମ୍ମିଳନୀରେ ଚାଷୀ ନେତାମାନେ। ଅନ୍ୟପଟେ ଚାଷୀମାନେ ନ୍ୟାୟ ପାଇଁ ସବୁଠାରୁ ବିଫଳ ହେଲା ପରେ ଆଜକୁ 2 ମାସରୁ ଅଧିକ ଦିନ ହେଲାଣି ଯୋଡ଼ମୁ ସେବା ସମବାୟ ସମିତିକୁ ତାଲା ପକାଇ ରଖିଛନ୍ତି, କିନ୍ତୁ ତାଲା ଖୋଲିବାକୁ ଆସୁନାହାନ୍ତି ସରକାରୀ ଅଧିକାରୀ। ତେବେ ଦେଖିବାକୁ ବାକି ରହିଲା, ସମବାୟ ଋଣ ଯନ୍ତାରୁ କେବେ ମୁକୁଳୁଛନ୍ତି ଯୋଡ଼ମୁ ସେବା ସମବାୟର ଚାଷୀମାନେ। ସତରେ କଣ ଋଣମୁକ୍ତ ହେବେ ଏହି ଚାଷୀମାନେ, ନା ଆଗକୁ ଋଣ ଜାଲରେ ଛନ୍ଦି ହୋଇ ସରକାରଙ୍କ ନାମରେ ନିଜ ଜୀବନକୁ ଜଳାଞ୍ଜଳି ଦେବେ ଏହି ଋଣ ଜାଲିଆତିର ଯଜ୍ଞରେ?
ଏବଂ ଏ ବିଷୟରେ ମନ୍ତ୍ରୀ ମହୋଦୟକୁ ଜଣାଇଥିଲୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟଙ୍କୁ ଜଣାଇଥିଲୁ। ସେ ଆଠଗଡ଼ରେ ଯେଉଁ ଦୃଷ୍ଟାନ୍ତ ପଦକ୍ଷେପ ନେଇଛନ୍ତି, ଏଠି ସେଇଭଳି ଅଫିସର ମାନଙ୍କ ପାଇଁ ଦୃଷ୍ଟାନ୍ତ ପଦକ୍ଷେପ ନେବା ପାଇଁ ଯୋଡ଼ମୁ ପଞ୍ଚାୟତ ତରଫରୁ, ଜନସାଧାରଣ ତରଫରୁ ତାଙ୍କୁ ବିନମ୍ର ପ୍ରାର୍ଥନା କରୁଛୁ ନ୍ୟାୟ ଦେବା ପାଇଁ। ଜୟ ହିନ୍ଦ, ଜୟ ଜଗନ୍ନାଥ।
କଟକ ଜିଲ୍ଲା ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।